ବିନ୍ଦୁସାଗର ଆମରି ଜାଗା, ଆମ ଓଲ୍ଡ ଟାଉନର ଜାଗା, ଆମ ଗର୍ବ, ଆମ ଗୌରବ। ବ୍ରିଲିଏଣ୍ଟ ଅନସେମ୍ବଲ କାଷ୍ଟ, ଯେଉଁଟା ଅଭିଷେକ ସ୍ୱାଇଁ ଆମର ଡିରେକ୍ଟର ଅଛନ୍ତି ଏବଂ ଅଭିଷେକ ଦାସ ତାର ରାଇଟିଂ କରିଛନ୍ତି। ତ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ କି ବନେଇବା ପାଇଁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଲେ ଆଜି, ଏତେ ସୁନ୍ଦର ସିନେମାକୁ ସପୋର୍ଟ କରିଛନ୍ତି। ବିନ୍ଦୁସାଗର ଭଳିଆ ଗୋଟେ ସୁନ୍ଦର କାହାଣୀ ଆଉ ତାକୁ ସପୋର୍ଟ କରିବା ପାଇଁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ବିନ୍ଦୁସାଗର ବିଷୟରେ ଆପଣ? ବିନ୍ଦୁସାଗର କାହିଁ ଏମିତି ଗୋଟେ ନାଁ ଦେଇ ତିଆରି ହେଲା ସିନେମା?
ବିନ୍ଦୁସାଗର ଆମରି ଜାଗା, ଆମ ଓଲ୍ଡ ଟାଉନର ଜାଗା, ଆମ ଗର୍ବ, ଆମ ଗୌରବ। ଆଉ ସେଇଥିପାଇଁ ଏମିତି ଗୋଟେ କାହାଣୀ ବି ସେଇ ବିନ୍ଦୁସାଗରକୁ ନେଇକି ବନିଛି। ସେଇ ବିନ୍ଦୁସାଗରର ଫିଲ୍ ଆଉ ତାର ଭାବନାକୁ ନେଇକି ବନା ହେଇଛି। ଆପଣମାନେ ସିନେମା ଦେଖିଲେ ଜାଣିବେ ତା ଭିତରେ କେମିତି କ'ଣ ସବୁ ରହିଛି। ଗୋଟେ ଝିଅର କାହାଣୀ ରହିଛି, ଯିଏ ବିଦେଶରୁ ଆସିଛି ତାର ମାର ଗୋଟେ ୱିଶ୍ ପାଇଁକି। ସେଇଟା ବି ବହୁତ ସୁନ୍ଦର ଗୋଟେ ଜର୍ଣ୍ଣି ତାର ରହିଛି। ଆଉ ସାଇମଲ୍ଟେନିୟସଲି ଆଉ ଗୋଟେ ଷ୍ଟୋରି ଲାଇନ୍ ରହିଛି, ଯେଉଁଥିରେ ଆହୁରି ସୁନ୍ଦର ସୁନ୍ଦର କଳାକାରମାନେ ଅଭିନୟ କରିଛନ୍ତି। ରବିନ ଦାସ ଅଛନ୍ତି, ଦୀପନ୍ୱିତ ମୋ ଅପୋଜିଟ୍ରେ ଅଛନ୍ତି, ସୋନାଲି ଅଛନ୍ତି, ସତ୍ୟ ସାର୍ ଅଛନ୍ତି, କିଶୋର ଅଙ୍କଲ ଅଛନ୍ତି, ସୁକାନ୍ତ ରଥ ଅଛନ୍ତି। It's a brilliant ensemble cast, ଯେଉଁଟା ଅଭିଷେକ ସ୍ୱାଇଁ ଆମର ଡିରେକ୍ଟର ଅଛନ୍ତି ଏବଂ ଅଭିଷେକ ଦାସ ତାର ରାଇଟିଂ କରିଛନ୍ତି।
ବାସ୍ତବିକ ବିନ୍ଦୁସାଗର ସହିତ ତାର କ'ଣ କନେକ୍ଟ ରହିଛି?
ମୋର ଅଜା, ଆପଣମାନେ ଟ୍ରେଲର ଦେଖିଥିଲେ ଆପଣମାନେ ଜାଣିପାରିଥିବେ ଯେ ମୋର ଅଜା ଜଣେ ପଟ୍ଟଚିତ୍ର ଶିଳ୍ପୀ ହେଇଛନ୍ତି ସିନେମାରେ। ଆଉ ସେଇଟା ତାପରେ ତାଙ୍କର କଳାଟା ସେଇଥିରେ କେମିତି ଦେଖା ହେଇଛି, ଆମ ପଟ୍ଟଚିତ୍ରର କାହାଣୀ କୁହାଯାଇଛି। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ।
ଏ ଫିଲ୍ମଟା କାହିଁ ଚୁଜ୍ କଲେ ଆପଣ? ଯେତେବେଳେ ଯାଇଥିଲେ ଆପଣଙ୍କ ପାଖକୁ ପ୍ରଡ୍ୟୁସର, ଡାଇରେକ୍ଟର ଯାଇଥିବେ, ଆପଣ କାହାଣୀ ଶୁଣିଥିବେ, କ'ଣ ମନ ହେଲା ଯେ ୟାକୁ କରିବା ପାଇଁ?
ଏଇ ଫିଲ୍ମଟି ମୋ ପାଖକୁ ଯେତେବେଳେ ଆସିଥିଲା, ଅଭିଷେକ ସ୍ୱାଇଁ ଡିରେକ୍ଟର ଆଉ ରାଇଟର ମୋତେ ନେଇକି ଏଇ ଫିଲ୍ମଟି ଭାବିଥିଲେ। ଆଉ ସିଏ ସେତେବେଳେ ଏଇ ଫିଲ୍ମକୁ ଯେତେବେଳେ ମୋତେ ଅଫର୍ କରିଥିଲେ, ଏଇ ଫିଲ୍ମର ଯେଉଁ ସିମ୍ପ୍ଲିସିଟି ଅଛି ସେଇଟା ହିଁ ମୋତେ ସବୁଠୁ ବେଶୀ ଆଟ୍ରାକ୍ଟ କରିଥିଲା। ଆଉ ଯିଏ ପ୍ରଡ୍ୟୁସର୍ସ ଅଛନ୍ତି ପ୍ଲାଟୁନ୍ ୱାନ୍ ଫିଲ୍ମ, ସେ ବଲିଉଡ଼ର ଜଣେ ନାମୀ ଦାମୀ producer Shiladitya Bora sir and Black Buck Films. ଆହୁରି ଅନ୍ୟ ଅନ୍ୟ ଲୋକମାନେ ବି ଆମ ସହିତ ଆସୋସିଏଟେଡ୍ ଅଛନ୍ତି। ଅନୁଭବ ଭାଇ, ଅନୁଭବ ମହାନ୍ତି, ସିଏ ଆମ ଫିଲ୍ମକୁ ପବ୍ଲିକକୁ ପ୍ରେଜେଣ୍ଟ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତରଙ୍ଗ ମ୍ୟୁଜିକ୍ ଆମର ପାର୍ଟନର୍ସ ଅଛନ୍ତି, ମ୍ୟୁଜିକ୍ ପାର୍ଟନର୍ସ। ତ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ କି ବନେଇବା ପାଇଁ। ଆଉ ଯେଉଁ ଲେଭେଲରେ ଓଡ଼ିଆ ସିନେମା ବର୍ତ୍ତମାନ ଗତି କରୁଛି, ମୁଁ ଆଶା କରୁଛି ଆପଣମାନେ ସେତିକି ମାତ୍ରାରେ ବିନ୍ଦୁସାଗରକୁ ବି ଫିଲ୍ କରିବେ ଆଉ ସେତିକି ମାତ୍ରାରେ ଭଲ ପାଇବା ଦେବେ।
ଗୋଟେ ଦେଖିଲୁ, ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି? କେତେ ଭଲ ପାଆନ୍ତି?
ଓଡ଼ିଶା ବାହାରେ ବି ଆମେ ଲଣ୍ଡନରେ ସୁଟ୍ କରୁଛୁ। ଯେହେତୁ ଝିଅଟି ଲଣ୍ଡନରୁ ଫେରିଛି, ତେଣୁ ଆମେ ଲଣ୍ଡନର କିଛି ଜାଗାରେ ସୁଟ୍ ମଧ୍ୟ କରିଛୁ। So we are very very excited ଆଉ ବହୁତ ବହୁତ ଆଶାବାଦୀ ଯେ ଆପଣମାନେ ଆମର ଯେଉଁ ଘରର କଥା, ଆମର ମାଟିର ଫିଲ୍ମଟାକୁ ଆପଣମାନେ ସେତିକି ଭଲ ପାଇବା ଦେବେ। ଲୋକମାନଙ୍କର ମନରେ ବହୁତ ସୁନ୍ଦର ଛାପ ଛାଡ଼ିବ ଏଥିପାଇଁ କହିବି ଯେ ଆମେ ଏତେ ଭାଇଲେନ୍ସ ଦେଖୁଛେ, ଏତେ କେଅସ୍ ଦେଖୁଛେ, ଏତେ ନଏଜ୍ ଦେଖୁଛେ, ତା ଭିତରେ ବିନ୍ଦୁସାଗର ଓଡ଼ିଶା ତରଫରୁ ଗୋଟେ ୱାର୍ମ ହଗ୍ ଭଳିଆ ଲାଗିବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଥିଏଟର୍ସକୁ ଆଉ ବିନ୍ଦୁସାଗରକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।